ଜୟ ଜଗନ୍ନାଥ। ଆଜି 2024 ମସିହା ସେପ୍ଟେମ୍ବର ମାସ 23 ତାରିଖ ସୋମବାର, ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ଅଛି ଦିନ 1:51 ପର୍ଯ୍ୟନ୍ତ। ମିଥୁନ ରାଶିରେ ଆଜି ଘାତବାର ଅଛି। ଦିନ 7ଟା 8ରୁ ଦିନ 8ଟା 37 ଏହି ସମୟ ଭିତରେ ରାହୁକାଳ ଅଛି। ସେହି ସମୟ ଭିତରେ ଶୁଭ କାମ କରିବାନି। କିନ୍ତୁ ଆଜି ଶୁଭ କାମ କ'ଣ ଅଛି ନା ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଭୂମି ପୂଜା, ପୁରାତନ ଗୃହ ପ୍ରବେଶ ଆଉ ପ୍ରତିଷ୍ଠା, ଭଲ ବାଣିଜ୍ୟ ଆଜି ଆରମ୍ଭ କରିପାରିବେ, ଦୋକାନ କରିପାରିବେ। ଯଦି ଚିତ୍ରାଳୟ କରିଛନ୍ତି ଚିତ୍ରାଳୟ ମଧ୍ୟ ଆଜି ଆରମ୍ଭ କରିପାରିବେ। ନୂଆ ବସ୍ତ୍ର ମଧ୍ୟ ଆଜି କିଣିପାରିବେ। ହଳ ଆଜି ଆରମ୍ଭ କରିପାରିବେ, ବୀଜ ବପନ କରିପାରିବେ, ଗାଡ଼ି ମଧ୍ୟ କିଣିପାରିବେ, ଗାଡ଼ିକି ଆଜି ନୂଆ ଗାଡ଼ିକି ଚଲେଇ ପାରିବେ। ଏସବୁ କିଛି ଆଜି ରହିଛି। ଆଉ ଆଜି ଯଦି କାହାର ମୃତାହତ ହେଇଯାଉଛି, ଦିନ 1:51 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, ଫଳରେ ଗୋ ପଶୁ ନାଶର ଯୋଗ ଅଛି। ଅନ୍ନାଦି ଦାନ କରିକିରି ତାର ପ୍ରତିକାର କରିବା। ଷଷ୍ଠୀର ଏକଦିଷ୍ଠା ଆଉ ପାର୍ବଣ ଶ୍ରାଦ୍ଧ ଏବଂ ସପ୍ତମୀର କେବଳ ପାର୍ବଣ ଶ୍ରାଦ୍ଧ ଅଛି। ଆଉ ନିମ୍ବ ଯଦି ଆମେ ନ ଖାଇବା ଆଜି, ତାଳ ଯଦି ଆମେ ନ ଖାଇବା, ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ସୌଭାଗ୍ୟବତୀ ହେବା ପାଇଁ ଆମେ କ'ଣ କରିବା? ଆମକୁ ସୌଭାଗ୍ୟ ବୃଦ୍ଧି କରିବାର ଅଛି। ଦାମ୍ପତ୍ୟ ଜୀବନରେ ଅନେକ ସମୟରେ କଳହ ଲାଗେ। ଇଏ କଳହକୁ ଆମେ କେମିତି ଦୂରୀଭୂତ କରିବା? ପତ୍ନୀର ମନ ସାଡ଼ୁକୁ ହେଲେ ପତିର ମନ ଆଡ଼କୁ ହେଉଥିବ। ଇଏ ଗୋଟେ କଥା କହିଲେ ସିଏ ତାର ଅପୋଜିଟ୍ କଥା କହୁଥିବ। ଇଏ ଦୁଇ ଜଣଙ୍କର ସୌଭାଗ୍ୟ, ଦୁଇ ଜଣଙ୍କର ଭାଗ୍ୟକୁ ଆଉ ଟିକେ ଉନ୍ନତ କରିବା ପାଇଁ କ'ଣ କରିବାକୁ ପଡ଼ିବ ନା, ଗୋଟେ ଭଲ ଛୋଟିଆ ଟିପ୍ସଟିଏ। ଆପଣ ଗୋରଚନା ଆଉ କୁଙ୍କୁମ, ଏ ଗୋରଚନାକୁ କୁଙ୍କୁମକୁ ପାଣିରେ ଗୋଳେଇବେ। ପାଣିରେ ଗୋଳେଇ ସାରିଲା ପରେ ଗୋଟିଏ ଭୁଜପତ୍ର ନେବେ, ତାକୁ ସ୍କୋୟାର ସାଇଜ୍ କାଟିବେ ଭୁଜପତ୍ରକୁ। ଯେଉଁ ଦୁଇ ଜଣଙ୍କ ଭିତରେ କଳହ ହେଉଛି, ଖାଲି ଯଦି ପତି ପତ୍ନୀ ନାହିଁ, ସେ ପରିବାର ଭିତରେ ମନେକର ଆଉ କାହା ସାଙ୍ଗରେ ମନମାଳିନ୍ୟ ଆପଣଙ୍କର ରହୁଛି, କ'ଣ କରିବେ ନା ସେ ଭୋଜପତ୍ର ଉପରେ ଯେଉଁ କୁଙ୍କୁମ ଆଉ ଗୋରଚନାରେ ଯେଉଁ ପ୍ରସ୍ତୁତ କରିଥିଲେ ଯେଉଁ କାଳି, ତାକୁ ଡାଳିମ୍ବ କାଠିରେ ସ୍ୱାମୀଙ୍କର ନାଁ, ସ୍ତ୍ରୀଙ୍କର ନାଁ କିମ୍ବା ଯାହା ସହିତ ଯାହାର ଭଲ ଭାବରେ ସମ୍ପର୍କ, ସୁସମ୍ପର୍କ ରହିବା ପାଇଁ ଚାହୁଁଛନ୍ତି, ଲେଖି ସାରିଲା ପରେ ଗୋଟିଏ ମହୁ ସିନ୍ସି ଆପଣ କାଚର ହେଇଥିବା ଦରକାର, ମହୁ ସିନ୍ସି ଆପଣ କିଣିକି ଆଣିବେ। ସେ ମହୁ ସିନ୍ସିରେ ଇଏ ଯେଉଁ ଲେଖା ହେଇଥିବା କାଗଜରେ ଉଭୟଙ୍କର ନାମକୁ ତାକୁ ସେଇ ମହୁ ସିନ୍ସି ଭିତରେ କିମ୍ବା ଗୋଟିଏ ମାଟିର ପାତ୍ର ଭିତରେ ମହୁ ଯଦି ଭର୍ତ୍ତି କରନ୍ତି, ତା ଭିତରେ ସେ କାଗଜଟିକୁ ବୁଡ଼େଇକିରି, ଯେଉଁ ଭୋଜପତ୍ର ଅଛି ସେ ଭୋଜପତ୍ରଟିକୁ ବୁଡ଼େଇକି ରଖିଦେବେ, ରଖିକି ଢାଙ୍କିଦେବେ। ତାପରେ ତାକୁ ଧରିକିରି ଆଗେ କହିବେ ଯେ ଯାହା ନାଁ ଲେଖା ହେଲା ଆମ ଦୁଇ ଜଣଙ୍କ ଭିତରେ ଏଇ ମହୁ ଯେମିତି ମଧୁର, ଆମ ଭିତରେ ମଧୁର ସମ୍ପର୍କ ରହୁ, ସୌଭାଗ୍ୟ ବୃଦ୍ଧି ହେଉ। ଆକୁ ନେଇକରି ଆପଣ ଶୟନ କକ୍ଷରେ ରଖିପାରନ୍ତି, ନଚେତ ଠାକୁର ଘରେ ବି ଗୋଟେ ସାଇଡ଼ରେ ରଖିପାରନ୍ତି। ଦେଖିବେ କିଛି ଦିନ ପରେ ଯେଉଁ ସମ୍ପର୍କ ତିକ୍ତ ଲାଗୁଥିଲା ସେଇ ସମ୍ପର୍କ ଭିତରେ ମଧୁରତା ଆସିଯିବ, ସୌଭାଗ୍ୟ ବୃଦ୍ଧି ହେଇଯିବ। ଆଜି ଦିନରେ କ'ଣ ରହିଛି ଭଲ ଆଉ କ'ଣ ରହିଛି ମନ୍ଦ ଶୁଣିବା। ମେଷ ରାଶିରେ ଅଯଥାରେ ଆଜି ଖର୍ଚ୍ଚ ବଢ଼ିଯିବ। ବୃଷ ରାଶିରେ ଆଜି ବନ୍ଧୁ କେହି ଆପଣଙ୍କୁ ଭେଟି ପାରନ୍ତି, ବନ୍ଧୁ ମିଳନର ଯୋଗ ଅଛି। ମିଥୁନ ରାଶିରେ ମଧ୍ୟ ଆପଣ ନ ଚାହୁଁଥିଲେ ମଧ୍ୟ ଆଜି ଅଯଥାରେ କ୍ରୟ କରିବେ, କିଛି କିଣିବେ, କିଛି ବ୍ୟୟ ବୃଦ୍ଧି ହେଇଯିବ ଆପଣଙ୍କର ଆଜି। କର୍କଟ ରାଶିରେ ଆଜି ଦୁଇ ପଇସା ଭଲ ଆୟ ହେବ, ଯଦି ବ୍ୟବସାୟ କରୁଛନ୍ତି ଦୁଇ ପଇସା ଭଲ ଆୟ ହେବ। ଯଦି ଆପଣ ଅନ୍ୟ କୌଣସି କ୍ଷେତ୍ରରେ ପଇସା ଲଗାଇଛନ୍ତି ଆଜି ଆପଣଙ୍କର ଭଲ ଆୟ ହେବ। ସିଂହ ରାଶିରେ ଆଜି ଜୀବନରେ ଯେଉଁ କର୍ମ କରିଥାନ୍ତି ଆମେ କେତେବେଳେ ଦୁଃଖ, କିନ୍ତୁ ଆଜି କର୍ମରେ ଆପଣ ଖୁସି ଅନୁଭବ କରି ଏମିତି କର୍ମ ଆଜି ଭଲ କର୍ମ ମୁଁ କରିଛି। କନ୍ୟା ରାଶିରେ ଅନୁତପ୍ତ କରିସାରିଲା ପରେ ଯେଉଁମାନେ ଭାବନ୍ତି ଅନୁତପ୍ତ ହେବେ ଆଜି, କାହିଁକି ଏ କାମଟା କରୁଥିଲେ ନ କରିଥିଲେ ଭଲ ହେଇଥାନ୍ତା। ତୁଳା ରାଶିରେ ଆଘାତର ଭୟ ଅଛି, ଆପଣଙ୍କୁ କେଉଁଠି ଆଜି ଆଘାତ ଲାଗିପାରେ, ଫୁଲ ତୋଳୁଥିଲେ ପଡ଼ିଯାଇପାରନ୍ତି, ଆପଣ କିଛି କାଟୁଥିବେ ହାତ କାଟି ହେଇଯିବ, ଆଉ ଟିକେ ଗୋଟେ କେଉଁଠି ନା କେଉଁଠି ଆଘାତର ଭୟ ଅଛି, ଆପଣ ଦେଖି ଚାହିଁକିରି କାମ କରିବେ। ବିଛା ରାଶିରେ ଆଜି ଘରକୁ କିଛି ନୂତନ ଦ୍ରବ୍ୟ କିଣିକିରି ଆଣିପାରନ୍ତି। ଧନୁରାଶିରେ ଅନେକ ଦିନ ହେଲାଣି ଗୋଟେ ଜିନିଷ ଚାହୁଁଛନ୍ତି, ଗୋଟେ ଶୁଭ ସମ୍ବାଦ ଆଜି ମିଳୁ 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 ମିଳୁନଥିଲା, ଆଜି କିନ୍ତୁ ସେଇ ସୁସମ୍ବାଦ ଆପଣଙ୍କୁ ମିଳିବ। ମକର ରାଶିରେ ହତୋତ୍ସାହ ହେଇଯିବ ଆଜି, କାହିଁକି ମୁଁ ନ କରିଥିଲେ ଭଲ ହେଇଥାନ୍ତା, ହତୋତ୍ସାହିତ ହେଇଯିବେ ଆଜି। କୁମ୍ଭ ରାଶିରେ କାହା ସହିତ ବିବାଦ ହେବ, କଥା କଟାକଟି ହେବ, ଦେଖି ଚାହିଁକି କଥା ହେବେ। ମୀନ ରାଶିରେ ଆଜି ଯେଉଁଠିକି ଯାତ୍ରା କରିବା ପାଇଁ ଭାବୁଛନ୍ତି, ଆପଣଙ୍କ ଯାତ୍ରା ସଫଳ ହେବ, ଯାତ୍ରା କରନ୍ତୁ।